କହିଲେ କି ସତରେ ଏଇ ଶାଢ଼ୀଟା ବହୁତ ହି ବଢ଼ିଆ ଲାଗୁଛି। ତ ଏଇଟା ଦେଖିପାରୁଥିବେ କେତେ ବଢ଼ିଆ ସାଇନିଂ କରୁଛି ଆଉ ଏଇଟା ସବୁ ହିଁ ଷ୍ଟୋନ୍ କାମ ହେଇଛି। ତାପରେ ଏଇଟା ଗୋଟେ ହେଉଛି କଟନ୍ ଶାଢ଼ୀ, ଯେଉଁଟାକି ଏବେ ବହୁତ ଚାଲିଛି। ତ ଏଇଟା ମୁଁ ସାବିତ୍ରୀକୁ କରିଥିଲି ମୋ ପାଇଁ ଆଉ ଏଇଟା ଓଲଟା ମୁଁ ଥ୍ରୋ ନେଇଛି। ତ ଏଇଟା ଗ୍ରୀନ୍ ଥାଏ, ତାଙ୍କ ପାଖରେ ଆଭେଲେବଲ୍ ଥାଏ, ତ ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆଉ ଗୋଟେ ଶାଢ଼ୀ, ଯାହାକି ମୋ ପାଖରେ ନା ଫ୍ରେଣ୍ଡସ୍ କ୍ରିମ୍ କଲର୍ର ଶାଢ଼ୀ ବିଲକୁଲ କିଛି ବି ନଥିଲା। ତ
Hello friend, good morning, Jay Jagannath. Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ସବୁବେଳେ ମୁଁ ଆପଣମାନଙ୍କୁ ବ୍ଲଗ୍ କିମ୍ବା ରେସିପିର ଚ୍ୟାନେଲ୍ ଆପଣମାନଙ୍କୁ ଦେଖାଉଥିଲି। ତ ଆପଣମାନେ ଦେଖି ଦେଖି ବି ଥକି ଯାଇଥିବେ। ତ ମୁଁ ବି ଆପଣମାନଙ୍କୁ ଦେଖେଇ ଦେଖେଇ ମୁଁ ବି ଥକି ଗଲିଣି। ତ ମୁଁ ଭାବିଲି ଆଜି ଆପଣଙ୍କୁ ଟିକେ କିଛି ଅଲଗା କରିକି ଦେଖେଇବି। ତ ସେଥିଲାଗି ମୁଁ ଭାବିଲି କି ଆଜି କି ଆପଣମାନଙ୍କୁ ଦେଖେଇବି କି ମୁଁ ଓଡ଼ିଶାରୁ କିଛି ମୋର ଶାଢ଼ୀ ନେଇକି ଆସିଥିଲି, ତ ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ସେଥିଲାଗି ତ ମର୍ଣ୍ଣିଂରୁ ମୋର ସବୁ କାମ କମ୍ପ୍ଲିଟ୍ କରିସାରିକି ମୁଁ ରେଡ଼ି ହେଇସାରିଛି। ଆଉ ଦେଖିପାରୁଥିବେ, ଏଇଠି ମୋର ଶାଢ଼ୀ ମୁଁ ପିନ୍ଧି ନେଇଛି। ତ କେମିତି ଲାଗୁଛି ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇ ଶାଢ଼ୀଟାକୁ ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ଆଉ ଏ ଶାଢ଼ୀଟାକୁ ପିନ୍ଧି ନେଇଛି। ଆଉ ତ ଆଉ ବାକି ଯାହା ନେଇକି ଆସିଛି ଓଡ଼ିଶାରୁ, ଓଡ଼ିଶାରେ ଯାହା ବି ଶାଢ଼ୀ ଅନଲାଇନ୍ ଅର୍ଡ଼ର କରିଥିଲି, ସେସବୁ ବି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଭଲ ଲାଗିଲେ କମେଣ୍ଟ ସେକ୍ସନରେ ଜଣେଇଦେବେ। ତ ଚାଲନ୍ତୁ ଯିବା ଏବେ ଦେଖିନେବା। ଆଉ ଏପଟେ ଦେଖିପାରୁଥିବେ, ଗୁନୁ ମାମା ବର୍ତ୍ତମାନ ଶୋଇଛି, ଉଠିନି, କାହିଁକି ନା ଯେହେତୁ ତାର ଟାଇମ୍ ଖରାପ ନୁହଁ, ଖରାପ ଥିଲା, ଏବେ ପୁରା ଭଲ ହେଇଗଲାଣି। ଫିର୍ ବି ଆମେ ତାକୁ ରେଷ୍ଟ ଦେଇଛୁ। ସେଥିଲାଗି ମୁଁ ତାକୁ ସ୍କୁଲ ଛାଡ଼ିନି। ଗୋଟେ ୱିକ୍ ତାକୁ ସ୍କୁଲ ଛାଡ଼ିବିନି ତା ରେଷ୍ଟ ପାଇଁ। ତ ସେ ଏବେ ଏଠି ଶୋଇଛି। ତ ମୁଁ କହିଲି ସେ ଶୋଇଛି, ଉଠିଲା ପରେ ତ ଆଉ କିଛି ବି କରେଇଦେବନି। ତ ମୁଁ ଚାଲିଲି ଫଟାଫଟ ଆପଣମାନଙ୍କୁ ଦେଖେଇ ନେବି। ତ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଏସବୁ ଶାଢ଼ୀ, ଯେଉଁଟାକି ମୁଁ ଆଣିକି ଏବେ ବେଡ଼୍ ଉପରେ ସବୁ ରଖିନେଇଛି, ଯାହାକି ଦୁଇଟା ଷ୍ଟେପ୍ରେ ମୁଁ ରଖିଛି। ତ ଚାଲନ୍ତୁ, ଏବେ ମୁଁ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖେଇ ନେଉଛି।
ଯାହା ବି ଶାଢ଼ୀ ସବୁ ଏଇଠି ମୁଁ ଆଣିକି ପାଖରେ ରଖିନେଇଛି, ଯାହାକି ସିଲ୍କ ଶାଢ଼ୀ ଯାହା ନେଇକି ଆସିଥିଲି, ସେ ସବୁ କଟନ୍ ଶାଢ଼ୀ ଯାହା ଆଣିଥିଲି ତ ମୁଁ ସେଇଟାକୁ ଦେଖାଉନି। ଆଉ ବାକି ସିଲ୍କ ଶାଢ଼ୀ ଯାହା ଯେତିକି ଜାଣିଛି ଆପଣମାନଙ୍କୁ ଦେଖେଇ ନେଉଛି। ତ ପ୍ରଥମେ ମୁଁ ଏଇଟା ଗୋଟେ ଦେଖନ୍ତୁ ପାଟରୁ ଷ୍ଟାର୍ଟ କରିଛି, ଯେଉଁଟାକି ସମ୍ବଲପୁରୀ ପାଟ। ତ ଏଇଟା ପିଓର ସମ୍ବଲପୁରୀ ପାଟ ନୁହଁ, ଫିର୍ ବି ଓଡ଼ିଶାରେ ତ ଏବେ ଚାଲିଛି ନା, ଏସବୁ ପାଟ ଏବେ ବହୁତ ଚାଲିଛି, ସମସ୍ତେ ପ୍ରାୟ ପିନ୍ଧୁଛନ୍ତି। ତ ମୁଁ ଏଇଟା ମୋର ଜଣେ ଫ୍ରେଣ୍ଡ ତାଙ୍କ ତରଫରୁ ମ୍ୟାଡ଼ାମ୍ ଅନଲାଇନରେ ମୁଁ ବୁକ୍ କରିକି ନେଇକି ଆସିଥିଲି। ତ ଆପଣମାନେ ଯଦି ପ୍ରାଇସ୍ କହିବେ ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ମୁଁ ପ୍ରାଇସ୍ ସବୁ ଜଣେଇଦେବି। ଆଉ ଯେଉଁଟାକି ପିଙ୍କ କଲର୍, ତ ଆପଣମାନେ ଦେଖୁଥିବେ କି ଫଟୋରେ କେତେ ଗ୍ଲେଜ୍ ଆସୁଛି। ତ ପିନ୍ଧିବି ଥିଲି ଫ୍ରେଣ୍ଡସ୍ ମୁଁ ଏଇଟାକୁ ରଥଯାତ୍ରାରେ, ଆଉ ବହୁତ ହିଁ ବଢ଼ିଆ ଲାଗିଥିଲା। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଆଉ ଗୋଟେ କହିକି ଏଇ ଶାଢ଼ୀ ନା ବହୁତ ହିଁ ମାନେ ଲମ୍ବାଇ ଆର ବହୁତ ହିଁ ଆଉ ହେଭି ବି। ମାନେ ମୋତେ ଫିଲ୍ ହେଲା କି ଇଏ ମୋ ପାଇଁ ବହୁତ ହିଁ ହେଭି ଶାଢ଼ୀ, କାହିଁକିନା ଯେହେତୁ ମୁଁ କେବେ ବି ହେଭି ଶାଢ଼ୀ ଏତେ ପିନ୍ଧୁନି ଆଉ ହେଭି ଶାଢ଼ୀକୁ ମୁଁ କେୟାରିଂ କରିପାରୁନି, ତ ସେଥିଲାଗି ମୋତେ ଫିଲ୍ ହେଇଥିଲା କି ବହୁତ ହେଭି ଶାଢ଼ୀ। ତ ଏଇଟା ଦେଖିପାରୁଥିବେ, ଏଇଟା ପିଙ୍କ କଲର୍ର, ଯେଉଁଟାକି ଏଇଟା ମୁଁ ରଥଯାତ୍ରାରେ ଏଇଟାକୁ ପିନ୍ଧିକି ଯାଇଥିଲି ଫାଷ୍ଟ ଥର। ଆର ବ୍ଲାଉଜ ବି ମୁଁ ବନେଇ ଦେଇଛି। ତ ସେକେଣ୍ଡରେ ହେଉଛି ଗୋଟେ ଫ୍ରେଣ୍ଡ, ସେଇଟା ଗୋଟେ ହେଉଛି ଗ୍ରୀନ୍ କଲର୍ର, ଯାହାକି ବହୁତ ପତଲା ଶାଢ଼ୀ ଅଛି ଆଉ ସ୍ମୁଥଲି ଶାଢ଼ୀ ତ ଆପଣମାନେ ଦେଖିପାରୁଥିବେ ଗ୍ରୀନ୍ କଲର୍ର। ତାର ବର୍ଡର କାମ ଏମିତି ହେଇଛି, ତ ଦେଖିପାରୁଥିବେ ବିଲକୁଲ ପ୍ଲେନ୍ ଏଇଟା ଅଛି। ତ ଏଇଟାକୁ ନା ଫ୍ରେଣ୍ଡସ୍, ଏଇଥରକ ମୋତେ ମୋ ମାଇଁ ଏଇଟା ଦେଇଥିଲେ, ଏଇଟା କି ମାମୁଁ ଘର ତରଫରୁ ଏଇଥର ମୋ ପାଇଁ ଆସିଥିଲା। ତ ଏଇଟା ହେଲା, ତ ଏଇ କଲର୍ଟା ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଏଇ କଲର୍ଟା ମୁଁ ମାନେ ଖୋଜୁଥିଲି ଆଉ ଏଇଟା ମୋତେ ଫାଇନାଲି ମିଳିଯାଇଥିଲା, ତ ମୁଁ ବହୁତ ଖୁସି ଥିଲି। ତ ଏଇଟା ମୁଁ ବ୍ଲାଉଜ ବନେଇନି ଆଉ ଏଠିକି ଆସିଲା ଦିନଠୁ କିଛି ବି ବ୍ଲାଉଜ ବନେଇ ପାରୁନି, କାହିଁକିନା ମୋତେ ଟିକେ ଟାଇମ୍ ହେଉନି। ତ ଏଇଟା କେତେବେଳେ ଟାଇମ୍ ଦେଖିକି ଏଇଟା ବ୍ଲାଉଜ ବନେଇବି। ତାପରେ।
ପରେ ଫ୍ରେଣ୍ଡସ୍, ଏଇଟା ଗୋଟେ ଶାଢ଼ୀ। ତ ଦେଖିପାରୁଥିବେ, ମେରୁନ୍ କଲର୍ ଆଉ ଗ୍ରୀନ୍ କଲର୍ ୟାର ବର୍ଡର। ତ ଦେଖିପାରୁଥିବେ, ପ୍ଲେନ୍ ଅଛି, ବାସ୍ ବଡିରେ ଏମିତି ହିଁ ଷ୍ଟୋନ୍ କାମ ଅଛି। ଆଉ ସେଟା ମୋତେ ବହୁତ ହିଁ ଭଲ ଲାଗେ ଆଉ ବିଲକୁଲ ହେଭି ନାହିଁ ଆଉ ପୁରା ଦେଖିପାରୁଥିବେ ସ୍ମୁଥ୍ ଶାଢ଼ୀ ଅଛି। ଆଉ ସାଇନିଂ ତ ବହୁତ ହିଁ ବଢ଼ିଆ ସାଇନିଂ କରୁଛି। ପିନ୍ଧିଲା ପରେ ବି ତ ବଢ଼ିଆ ଲାଗେ ମୋତେ ଏଇଟା। ତ ଏଇଟା ବି ନେଇଥିଲି କି ଓଡ଼ିଶାରେ ଥିଲା ଟାଇମ୍ରେ ନେଇଥିଲି ମୁଁ ଏଇଟା। ତ ୟାର ବ୍ଲାଉଜ ପିସ୍ ବନେଇ ଦେଇଛି। ଆଉ ମୋତେ ଏଇଟା ନା ଫ୍ରେଣ୍ଡସ୍ ବହୁତ ହି ଭଲ ଲାଗେ ପିନ୍ଧିବା ପାଇଁ। ଆଉ ଏଇଟା ବି ମୁଁ ବାହୁଡ଼ା ଯାତ୍ରା ଦିନ ଏଇଟା ମୁଁ ପିନ୍ଧିଥିଲି, ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ଦେଖିପାରିବେ। ତ ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ଆଉ ଗୋଟେ, ଯୋଉଟାକି ଗୁନୁର ବାର୍ଥଡେକୁ ମୁଁ ପିନ୍ଧିଥିଲି। ଆଉ ଏ ସବୁ ଶାଢ଼ୀଠୁ ମୋତେ ଏଇଥରକ ଏଇ ଶାଢ଼ୀଟା ହିଁ ସବୁଠି ବଢ଼ିଆ ଲାଗିଥିଲା। ଆଉ ପିନ୍ଧିଲା ପରେ ନା ପୁରା ଅଲଗା ଲୁକ୍ ଆସିଥିଲା, ବହୁତ ବଢ଼ିଆ ଲାଗିଥିଲା। ଆଉ ହଜବେଣ୍ଡ ତ ମୁଁ ଯେତେବେଳେ ପିନ୍ଧିଥିଲି, ତ ହଜବେଣ୍ଡ ଦେଖିଲା ପରେ ମାନେ କହିଲେ କି ସତରେ ଏଇ ଶାଢ଼ୀଟା ବହୁତ ହି ବଢ଼ିଆ ଲାଗୁଛି। ତ ଏଇଟା ଦେଖିପାରୁଥିବେ କେତେ ବଢ଼ିଆ ସାଇନିଂ କରୁଛି ଆଉ ଏଇଟା ସବୁ ହିଁ ଷ୍ଟୋନ୍ କାମ ହେଇଛି। ତ ଏଇଟା ବି ମୁଁ ନେଇକି ଆସିଥିଲି କି ଏଇଥରକ କି ମୋ ଶାଶୁଘର ଗାଁ ପାଖରୁ ଏଇଟା ଆଉ ଏଇଟା ଦୁଇଟାକ ଶାଢ଼ୀ ନେଇକି ଆସିଥିଲି। ଆଉ ଗୋଟେ ବି ଅଛି, ସେଇଟା ବି ଦେଖିବି, ମାନେ ଏକା ଟାଇମ୍ରେ ହିଁ ନେଇକି ଆସିଥିଲି। ତାପରେ ଦେଖିପାରୁଥିବେ ଏଇଟା ଆଉ ଗୋଟେ ଶାଢ଼ୀ। ଏଇଟା ଦେଖିପାରୁଥିବେ, ଅନଲାଇନ୍ ଆପଣମାନେ ଦେଖିଥିବେ କି ୟେଲୋ ଆଉ ରେଡ୍ ହ୍ୱାଇଟ୍ର କମ୍ବିନେସନ୍ ଏଇ ଶାଢ଼ୀଟା। ଏଇଟା ମୁଁ ଅନଲାଇନ୍ରେ ଫ୍ଲିପକାର୍ଟରୁ ଅର୍ଡ଼ର କରିକି ନେଇକି ଆସିଥିଲି ବହୁତ କମ୍ ପ୍ରାଇସ୍ରେ ଆଉ ବହୁତ ମାନେ ସ୍ମୁଥ୍ ଶାଢ଼ୀ ଅଛି। ଆଉ ପିନ୍ଧିବା ପାଇଁ ନା ଫ୍ରେଣ୍ଡସ୍ ବହୁତ ହିଁ ବଢ଼ିଆ ଲାଗୁଛି, ବହୁତ କମ୍ଫର୍ଟେବଲ୍ ଲାଗୁଛି ଏ ଶାଢ଼ୀ। ଆହୁରି 4ରୁ 5ଟା ଶାଢ଼ୀ ଯୋଉଟାକି ମୁଁ ଅନଲାଇନ୍ ବୁକ୍ କରିଥିଲି, ଯୋଉଟାକି ଅଛି ଓଡ଼ିଶାରେ, ଛାଡ଼ି ଦେଇକି ଆସିଥିଲି, କାହିଁକିନା ଯେହେତୁ ଜାଗା ହେଲାନି ସବୁ ଶାଢ଼ୀ ନେବା ପାଇଁ, ତ ଛାଡ଼ି ଦେଇକି ଆସିଛି। ଯୋଉଟାକି ସବୁର ବ୍ଲାଉଜ ବି ବହୁତ ସାରା ବନେଇ ଦେଇଥିଲି, ସେସବୁ ବି ନେଇକି ଆସିଥିଲି। ଆଉ ନେକ୍ସଟ ଥରକ ଯେବେ ଯିବି ତାକୁ ନେଇକି ଆସିବି ଆଉ ଏସବୁକୁ ରଖିନେବି, ସେସବୁ ନେଇ ଆସିବି। ତ ଏଇଟା ହେଉଛି ଗୋଟେ ଶାଢ଼ୀ। ଆଉ ମୁଁ ନା ଫ୍ରେଣ୍ଡସ୍ ଏବେ ଖୋଜୁଛି କି ବହୁତ ପତଲା ଶାଢ଼ୀ ଖୋଜୁଛି ଆଉ ବର୍ଡର ବାଲା ଆଉ ବହୁତ ପତଲା ବାଲା, କାହିଁକି ନା ହେଭି ବାଲା ଶାଢ଼ୀ ପିନ୍ଧିକି କମ୍ଫର୍ଟେବୁଲ ଲାଗୁନି। ତ ସେଥିଲାଗି ମୁଁ ଯେବେ ବି ଏବେ ଶାଢ଼ୀ ନଉଛି କି ପତଲା ଦେଖିକି ହିଁ ନଉଛି ଆଉ ସ୍ମୁଥ ଶାଢ଼ୀ ଦେଖିକି ହିଁ ନଉଛି। ତ ୟା ପରେ ଏଇଟା ଗୋଟେ ହେଉଛି କଟନ ଶାଢ଼ୀ, ଯୋଉଟାକି ଏବେ ବହୁତ ଚାଲିଛି। ତ ଏଇଟା ମୁଁ ସାବିତ୍ରୀକୁ କରିଥିଲି ମୋ ପାଇଁ। ଆଉ ଏଇଟା ଓଲଟା ମୁଁ ଚଉଦ ନେଇଛି। ତ ଏଇଟା ଗ୍ରୀନ୍ ଆଉ ମେରୁନ୍ କମ୍ବିନେସନ୍ ଶାଢ଼ୀଟା। ତ ଆପଣମାନଙ୍କୁ ମୁଁ ଖୋଲିକି ଦେଖି ନେଉଛି ଆଉ ଆପଣମାନଙ୍କୁ ମୁଁ ଏଠି ଫଟୋ ବି ୟାର ଅଛି ମୋ ପାଖରେ, ଯେଉଁ ସାବିତ୍ରୀ ଦିନ ମୁଁ ପିନ୍ଧିଥିଲି। ତ ଫଟୋ ବି ଆପଣମାନଙ୍କୁ ଯଦି ତଳେ ଲଗେଇନେବି, ଆପଣମାନେ ଦେଖିବେ। ତ ଦେଖିପାରୁଥିବେ, ଏଇ ଟାଇପ୍ର ବହୁତ ହି ବଢ଼ିଆ ଲାଗେ, ମାନେ ପିନ୍ଧିଲା ପରେ ନା ଗୋଟେ ଅଲଗା ଲୁକ୍ ହିଁ ଆସିଥିଲା ଏଇଟା ପିନ୍ଧିଲା ପରେ। ତ ମୋତେ ବି ଭଲ ଲାଗିଥିଲା ଏଇ ଶାଢ଼ୀଟା ବି। ତ ଏଇଟା ଗୋଟେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆଉ ଗୋଟେ ଶାଢ଼ୀ, ଯାହାକି ମୋ ପାଖରେ ନା ଫ୍ରେଣ୍ଡସ୍ କ୍ରିମ୍ କଲର୍ର ଶାଢ଼ୀ ବିଲକୁଲ କିଛି ବି ନଥିଲା। ତ ବହୁତ ଦିନ ହେଲା ଭାବୁଥିଲି ମୁଁ କ୍ରିମ୍ କଲର୍ ଶାଢ଼ୀ ନେବି ବୋଲି। ଆଉ ଦେଖିପାରୁଥିବେ ଗୁନୁ ମାମା ଉଠିକିନି ଏଠି ବସିଲାଣି। ଆଉ କ୍ରିମ୍ କଲର୍ ଶାଢ଼ୀ ନେବି, ଶାଢ଼ୀ ନେବି, ଶାଢ଼ୀ ନେବି ମୁଁ ଭାବୁଥିଲି, ହେଲେ କ୍ରିମ୍ କଲର୍ କିଛି ବି ଶାଢ଼ୀ ନେଇପାରୁନଥିଲି। ବହୁତ ଦିନ ହେଲା ଭାବୁଥିଲି। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ କ୍ରିମ୍ କଲର୍ ଶାଢ଼ୀ ପାଇଁ 2ରୁ 3ଟା ଦୋକାନ ବୁଲିଛି କି ମୋତେ ମୋ ପସନ୍ଦ ହେଲା ଭଳିଆ ଶାଢ଼ୀ ମୋତେ ହିଁ ମିଳୁନଥିଲା କ୍ରିମ୍ କଲର୍ର କି ଯୋଉଠି ମୁଁ ଅଛି। ଆଉ ଭାବୁଥିଲି କି ଯାଇକି କଟକ ଭୁବନେଶ୍ୱର ଦେଖିବି କ୍ରିମ୍ କଲର୍ ପାଇଁ। ତାପରେ କହିଲେ ହଁ, ଶାଢ଼ୀ ପାଇଁ କ'ଣ ଯିବି ଏତେ ଦୂର। ତ ଫାଇନାଲି ଫ୍ରେଣ୍ଡସ୍, ଏଇଟା ଗୋଟେ କ୍ରିମ୍ କଲର୍ ଶାଢ଼ୀ ଏଇଟା ମୁଁ ନେଇଛି। ତ ଦେଖିପାରୁଥିବେ କ୍ରିମ୍ କଲର୍, ଏହାର ଗୋଲ୍ଡେନ୍ କଲର୍ ଅଛି ବର୍ଡର, ଯାହାକି ଭିଡ଼ିଓରେ ଆସିପାରୁନି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତ ଏଇଟା ଗୋଟେ, ଏଇଟା ଯାହାକି ବ୍ଲାଉଜ ପିସ୍ ଏପର୍ଯ୍ୟନ୍ତ ବନେଇନି। ତ ଏମିତି ତ ଏଇଟା ବିଲକୁଲ ମାନେ ପିଓର କ୍ରିମ୍ ଯେଉଁ କଲର୍ଟା ମୁଁ ଯାହା ଖୋଜୁଥିଲି ସେଇ କଲର୍ଟା ହିଁ ଆସିଛି। ତ ଏଇଟାକୁ ନା ଫ୍ରେଣ୍ଡସ୍ ମୁଁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି ଆଉ ଫାଇନାଲି ଏଇଟା ବି ଆସିଯାଇଛି। ଆଉ ଏଇଟା ବି କେବେ ଟାଇମ୍ ହେଲେ ସିଲେଇ କରିନେବି। ତ ଯେହେତୁ ଓଡ଼ିଶାରେ ଟାଇମ୍ ହେଲାନି ତ ସିଲେଇ କରିପାରିଲିନି, ତ ଲାଷ୍ଟକୁ ଏଇଟା ଆଣିଲି, ତ ଟାଇମ୍ ହେଲାନି, ସିଲେଇ କରିପାରିନଥିଲି। ଦେଖିବା କେତେବେଳେ ଟାଇମ୍ ହେବ, ତାକୁ ବି ୟାକୁ ବି ସିଲେଇ କରିବାକୁ ପଡ଼ିବ, କାହିଁକି ନା ଏଠି ଯେହେତୁ ମନ୍ଦିରରେ ଏସବୁ ଶାଢ଼ୀ ଏଇଥର ମୁଁ ଓଡ଼ିଶାରୁ ନେଇକି ଆସିଥିଲି କି ଆଉ 2 ପିସ୍ ଅଛି ଶାଢ଼ୀ, ତ ସେଇଟା କେଉଁଠି ରଖିଦେଇଛି ଆଉ ମୁଁ ପାଉନି ବି। ଆଉ କଟନ୍ ଶାଢ଼ୀ ବି ବହୁତ ସାରା ଅଛି, ଯାହାକି ବକ୍ସ ଭିତରେ ମୁଁ ରଖିଦେଇଛି, ତ ପାଉନି। ତ ଆପଣମାନଙ୍କୁ କେଉଁ ଶାଢ଼ୀଟା ଭଲ ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଠି ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।